ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଆରମ୍ଭ କରିଦେଲି ନ ରନ୍ଧା ଘରୁ ସକାଳୁ ସକାଳୁ। ଚାଲ, ଯେତ୍କି ବି ହେବା ଦିନ ଯାକି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି। ଫ୍ରେଣ୍ଡସ୍, ଭିଡ଼ିଓ ସେ ଟିକେ ଯୋଡ଼ିକି ଥିବେ। ଭିଡ଼ିଓ ଯଦି ଭଲ ଲାଗବ, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବକେ ଟିକେ ସେୟାର କରିଦେବେ, ହେତ୍କି ରିକ୍ୱେଷ୍ଟ କରୁଛେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ ଥାଉ। ଚାଲନ୍, କାଣା କରୁଛେ ରନ୍ଧା ଘରୁ? ରନ୍ଧା ଘରୁ ତ ଅବଭିୟସଲି ସକାଳୁ ସକାଳୁ ନାସ୍ତା ହିଁ ହେବା। ଆଜି ନାସ୍ତାରେ ଆମର ହଉଛେ ଯେନ୍ତାକି ଦିପାର ଲାଗି ହେନ୍ତେ ତ ମୁଇଁ ଇଟଲି କରସି ଏକା, ତ ବସେଇ ଦେଇଛେ ଇଟଲି। ଇଟଲି ମୋର ଘନେ ହେଇଗଲାନ, ଚଟନି ବି ରେଡ଼ି ହେଇଗଲାନ। ତ ଚଟନିରେ କାଣା କାଣା କରିଛେ, ଏମାନଙ୍କୁ ବଢ଼ା ବଢ଼ି ବି ଆରମ୍ଭ କରିଦେଲିନ। ଚାଲ, ବାଢ଼ିଦେମା ଆଉ କଣ୍ଟିନ୍ୟୁ କର୍ମୁ ଭିଡ଼ିଓକେ। ଦେଖ, ଇଟଲି ମୋର ହେଇଯାଇଛେ। ଆଉ ଏଇଟା ନଡ଼ିଆ ଚଟନି, ନଡ଼ିଆ, ବୁଟ, ମୁଗଫଲି ଦେଇକିନା ଚଟନି ବନେଇଛେ। ଏଇଟା କରିଛେ ଟମାଟୋ ଚଟନି ଯେନ୍ତା ହେସି। ଆଉ ଗୋଟେ ଗନା ବସେଇ ଦେଇଛେ, ବେଶୀ ନାଇଁ କରେ, ଅଗଲାଲେ କାଣା ହେବା? ଯଦି ନାଇଁ ହେବା ବେଲେ ମୁଇଁ ମୋର୍ ଲାଗି ମୁଡ଼କୁଟେ ପିଠା ବି କରିଦେମି ପଛେ। ବାକି ଯେତ୍କି ଖାଉଛନ୍ ପହିଲା ଖାଇଦଉନ୍। ତାଙ୍କର ଇଟଲି ନାସ୍ତା ଚାଲିଛେ। ମେଡ଼ିସିନ ଖାଇଲ କି ଖାଇଲ? କେତେ ସାଙ୍ଗ ମୁଲକୁଛ ଗୋ, ମେଡ଼ିସିନ ଟିକେ ଖାଇବି। ଠିକ୍ ହେଲା। ବାପାଟା ଟିକେ ଉଲଚି ଦେଲି ଆମରଟା ନଡ଼ିଆ। ଆଉ ମୋର୍ ଲାଗି ବସେଇ ଦେଇଛେଁ ପିଠାଟେ। ବାପା ଉଇକରି ଖାଇସାରିଦେଲେନ। ବେଶ, ପ୍ରତୀକ ମୋର ଅଛି ବାକି। ଆଉ ମୁଇଁ ପିଠାରେ ନେଇକେ ଦେଇ ଦେଇଛେଁ କାଣା କା, ଉଲି ଟିକେ, କଞ୍ଚା ମିର୍ଚା ଟିକେ, ଧନିଆ ପତ୍ର ଟିକେ, ଜୁଆଣି ଟିକେ।
ପିଠା, ଇଟଲି ନାଇଁ ଖାଇକି ପିଠା ଖାଇବେ।
ଇଟଲି ଅଗଲି ଯାଏସି ବେଲେ ମୁଇଁ କମ୍ କରସି କହିଲି। ଦେଖିଲି ମାନେ ଲାଷ୍ଟକେ ପିଠାଟେ କରିଦେସି ବେଲେ ଫୁଟି।
ହଉ ଖ। ପିଠା ବି ଭଲ ଲାଗ୍ସି ଯେ ଇଟଲି ତାଠାନୁ ବଢ଼ିଆ ଲାଗ୍ସି।
ଲଞ୍ଚରେ ଦେଖୁନ୍, ଆମର ହେଇଛେ ଖିଚଡ଼ି ଭାତ, ମୁଗ ଡାଲି ପଡ଼ିକିରି, ଆଉ ତାର ସାଙ୍ଗେ ହେଇଛେ ଭେଣ୍ଡି ବଡ଼ି ଖଟା ହେଇଛେ। ଖାଲି ଖିଚଡ଼ିଟା ବାପାଙ୍କ ଲାଗି କରିଛେ। ଆଉ ଆମେ ମାନେ ବାହାରି ପଡ଼ିଲୁନ କେନ୍ ଜାଗାକେ ସେଟା ବି କହେମି। ଆଉ ଗଙ୍ଗା ଶ୍ରାଦ୍ଧଟେ ଅଛି, ତ ସେନୁ ଆଟେଣ୍ଡ କରବାର୍କେ ପଡ଼ବା। ତ ଆମେ ବାହାରି ପଡ଼ିଲୁନ। ବାପା ଯେ ଆସିଲେ ଖାଇମି ବୋଲଛନ୍, ତ ଝଟ ଝଟ ଯାଉଁ, ସେନୁ ଆଟେଣ୍ଡ କରିକିରି ଆସ୍ମା। ପୁରା ସେ ଏଡ଼ିଫିସ୍ ବେଲେ କାହିଁ ସମ୍ବଲପୁର ରୋଡ଼ ତ ବନେ ଟିକେ ଦୁରିଆ ପଡ଼୍ସି ଆମକୁ। ଖରା ଯେ କେତେ କେତେ ହେଲାନ, ବାଜିଗଲାନ 1:30। ଚାଲ। ଗଙ୍ଗା ଶ୍ରାଦ୍ଧ ଆଟେଣ୍ଡ କରିକିରି ପଲେଇ ଆସ୍ଲୁ। ବାକି ଭିତରଟା ସିଚୁଏସନ୍ ଏନ୍ତା ଥିସି ନା, ତ ମତେ ଉଠାବାର୍ ଲାଗି ଭଲ୍ ନାଇଁ ଲାଗଲା। ତଥାପି ତାଙ୍କର ସ୍ମୃତି ଲାଗି ବୋଲିକିରି ତାଙ୍କର ଯେନ୍ଟା ଫଟୋ ଠାନେ ମାଲ୍ୟାର୍ପଣ କରାହେଇଥିଲା, ଦୀପ ପ୍ରଜ୍ୱଳନ କରାହେଇଥିଲା, ମୁଇଁ ସେନିଟା ଟିକେ ଜଷ୍ଟ ଉଠେଇଦେଲି। ଆଉ ବହୁତ କମ୍ ଏଜ୍ ହଉଥିଲା, ଆମର୍ ମାନ୍ୟରେ ତ ପୁତୁରା ବୋହୂ ଲାଗବେ, ବହୁତ କମ୍ ଏଜ୍ ହଉଥିଲା। ଆଉ ଜଷ୍ଟ ବୋଧେ 57 କି ଏନ୍ତା କେତେ ହଉଥିଲା। କାଁ କର୍ମା, ମନୁଷ୍ୟ ଜୀବନ ପୁରା ପାଏନ୍ ଫୁଟକା ଆଏ। ଚାଲ, ମାମୁନି ଘରେ ତ ଆଡ଼େ ଆଡ଼େ ଗଲେନ, ଆମେ ବି ଯିମା। ଆସ। 8 ବାଜିଗଲାନ, ରନ୍ଧାବଢ଼ା ଚାଲିଛି। ବାପାଙ୍କ ଲାଗି ସ୍ପେଶାଲ ଜିନିଷଟି ଅଛି। ଖାଲି ବାପାଙ୍କର ଲାଗି ନାଇଁ, ସେ ଛୁଆର ଲାଗି ବି ସ୍ପେଶାଲ ଜିନିଷ ଏଟା। ବାକି ପହିଲା ବାପାଙ୍କର ଲାଗି ବନେଇ ଦେସି। ଇଆଡ଼େ ଭାତ ପାନି ଟିକେ ବସେଇଛେ। କାଣା ସ୍ପେଶାଲ ଜିନିଷ ବାପାଙ୍କର ଲାଗି ବନଉଛେ, ଚାଲୁନ୍ ଦେଖମା। ଏକଦମ ମସ୍ତ ହେଇଛେ। ବଢ଼ିଆ ସୁନ୍ଦର ହେଇଛେ। ତ ପିଠା ରେଡ଼ି ହେଇଗଲାନ। ତ ମସଲାକେ କଷୁଛେ ଏଇଟା। ପ୍ରତୀକର ସ୍ପେଶାଲ ପଲେଇ ଆଇଲା, ଆଉ କାଁ କର୍ମା। ବାପାଟା ଦେଇଦେଲି ସିଆଡ଼େ, ଆଉ ଇଆଡ଼େ ମସଲା କଷି ବସିଲିନ। ଆଣିଛି ତାର ଚିକେନ୍। ତ ଚିକେନ୍ ଟିକେ କଷମା, ବାକି ରନ୍ଧା ଘରେ ତ କେବେ କରେନି, ହେଥିର୍ଲାଗି ବୋଲି ଭାତ ପାନି ଟିକେ ବି ବସାଲି, ନାଇହେଲେ ତ ରୁଟି କରିଥିତି। ବାକି ଫେର୍ ବି ଭାବୁଛେଁ ମୁଁ ତେଁ କଲେ ରୁଟି କରିଦେମି ଆଉ ଭାତ ଟିକେ ବି ରାନ୍ଧମି। ତ ବାହାରେ ଏଇଟା ଚିକେନ୍ ଟିକେ କଷି ଦଉଛେଁ। ଆଉ ତେଲ ମସଲା ବେଶୀ ନାଇଁ ଦେବାର୍, ପୁରା ଏକଦମ କମ୍ କମ୍। ହେଟା ଆଜ୍ଞା ବି ଏସିଡ୍ ଏସିଡ୍ ବୋଲୁଛନ୍। ତ ଚିକେନ୍ ପ୍ରାୟ ହେଇ ବସଲାନ ଦେଖୁନ୍। ଆଉ ଯେନ୍ତାକି କହୁଥିଲି, ଏଥର ଜହ ତେଲ୍ ତୁଲା ଦେଇନାଇଁ। ବାକି ତାର୍ ମିର୍ଚା ମାନେ ଏନ୍ତା ପରଝି ଦେଇଛେଁ, ଝିଣ୍ଟି ଦେଇଛେଁ ହେତି କହ ତ, ସିଝି ଯାଇଥିବା ବେଲେ ସେ ଚିଟକିବା ପରେ। ଭାତ ହେଇଗଲାନ, ମୋର୍ ଭେଣ୍ଡି ଖଟା ଅଛେ।
ହେଲ୍ପ କାଁ ହେଲା ବାବୁ?
ଚକ୍ର।
ବାଢ଼ି ଦେଲେନ ବାବୁର ଲାଗି।
ଏଟା ରିଏଲ ହେଲ୍ପ ନାଇଁ ସେ। ହେଁ? କାଁ ହେଲ୍ପ?
ତାର ପାଗ, ଚଟକା ପାଗ, ଭାତ, ଚିକେନ୍। ଚାଲନ୍ ତାର୍ ନୁନ୍ ମିର୍ଚା କରିଦେମା ପହେଲା।
NH ଗୋଟେ କାଣା ଲେଖିଥିଲା ଯେ?
ଯା ଫେର୍ ଚିଟକିବୁ ରେ ବାବୁ, ମୁଇଁ ନା ପାରେ ବୁଆ ଆଉ ଚିଟକି।
ଚିଟକିବ।
ହଁ ବୁଆ। ତୋର୍ ଇଟା ପରେ ଚିଟକି ଦଉଛେଁ। କେତେ ମିର୍ଚା ଖାଇଥିସି ରେ ବୁଆ। ହେଲା କେଁ? ଏଟା ମତେ ଚିଟକି ରେ। ମାଗୋ।
ଏଟା ନାଇଁ ଭଲ ଲାଗେ।
MS 10 ବୋ।
ଦେଖ।
MS 10।
ହେଲା? ଠିକ୍ ଅଛେ? ଠିକ୍ ହେଇଛେ କେଁ ବେଲି?